ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ନୂଆ ଭିଡ଼ିଓରେ ଆମେ ଶିଖିବା ପ୍ଲାଜା ପେଣ୍ଟ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ମନରେ ନିହାତି ପ୍ରଶ୍ନବାଚକ ସୃଷ୍ଟି ହେଉଥିବ, ପ୍ଲାଜା ପେଣ୍ଟ ସିଲେଇବା ପାଇଁ ଆମେ କେତେ ମିଟର ନେବା? ପ୍ଲାଜା ପେଣ୍ଟ ସିଲେଇବା ପାଇଁ ଆମେ 2 ମିଟର ମଧ୍ୟ ହେଇପାରିବ। ପ୍ଲାଜା ପେଣ୍ଟ ସିଲେଇବା ପାଇଁ କ୍ରେପ୍ କପଡ଼ା ଟିକକ ମୁଁ ନେଇସାରିଛି। ଏ ସାଇଡ଼୍ରେ ଓପେନ୍ ଅଛି, ଏହି ସାଇଡ଼୍ରେ ଓପେନ୍ ନାହିଁ। ଚାରିଟା ଫୋଲ୍ଡ ଆମେ କରିଛେ। ଆପଣମାନଙ୍କୁ ଯେତିକି ଲମ୍ବା ଆବଶ୍ୟକ ଅଛି, ଆପଣମାନେ ସେତିକି ଲମ୍ବା ନେଇପାରିବେ। ଏହି ମୂଳରେ ଆପଣମାନେ ଟେପ୍ ରଖିବେ, ଲମ୍ବା ମାପି ନେବେ। ଲମ୍ବା ମୁଁ ନେଉଛି 40 ଅଧା। ଯେଉଁ ମାପରେ ଆପଣମାନେ ସିଲେଇବାକୁ ଚାହୁଁଛନ୍ତି, ସେହି ମାପକୁ ଆପଣମାନେ ପ୍ରଥମେ ମାପି ନେବେ। ଏଇଟା ରହିଲା ଅଣ୍ଟାପଟି। ଅଣ୍ଟାପଟି ମୁଁ ରଖୁଛି। ଏବେ ଆମେ ଏଇଠି ଟେପ୍ ରଖିନେବା, ଏମିତି ସିଧା ଭାବରେ ରଖିନେବେ। ଆମର ଏବେ ମାର୍କିଂ ସରିଲା। ଏବେ ଆମେ ଏଟାକୁ କାଟି ନେବା। ଆମର ପ୍ଲାଜା ପେଣ୍ଟ କଟା ସରିଲା। ଆପଣମାନେ ସିଲେଇବା ସମୟରେ ଜମାରୁ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଏହି କପଡ଼ାଟି ଏମିତି ଅଛି। ଏମିତି ଯେଉଁ କପଡ଼ା ଅଛି, ଆପଣମାନେ ଏହି ମୂଳରୁ ଏମିତି ରାଉଣ୍ଡ ଭାବରେ ସିଲେଇ ନେବେ ଲାଷ୍ଟ ପର୍ଯ୍ୟନ୍ତ। ଆମେ ଏବେ ସିଲେଇ ନେବା। ଆସନ୍ତୁ ଆମେ ସିଲେଇ ନେବା ପ୍ଲାଜା ପେଣ୍ଟ। ଆମେ ପ୍ରଥମେ ଏହି ପାର୍ଟକୁ ଦୁଇଟିକୁ ଜଏଣ୍ଟ କରିନେବା। ଏବେ ଆମେ ଏଟାକୁ ସିଲେଇ ନେବା। ଗୋଟେ ସାଇଡ଼୍ରେ ଆମେ ସିଲେଇ ସାରିଛେ। ଏବେ ଆଉ ଗୋଟେ ସାଇଡ଼୍ ଅଛି। ଦେଖନ୍ତୁ, ଏଟା ଦେଖନ୍ତୁ, ଏଟା ଆଉ ଗୋଟେ ସାଇଡ଼୍। ଏବେ ଆମେ ଏଟାକୁ ଏମିତି ଜଏଣ୍ଟ ନ କରି ଆମେ ଏଟାକୁ ଏମିତି ମୋଡ଼ିକି ସିଲେଇବା। ଅଳ୍ପ ଟିକକ ମୋଡ଼ି ନେବେ ଏମିତି। ଏଇଠି ପର୍ଯ୍ୟନ୍ତ ଆପଣମାନେ ମୋଡ଼ିକି ସିଲେଇ ନେବେ। ଦେଖନ୍ତୁ, ଆମର ଗୋଟେ ଭାଗ ଜଏଣ୍ଟ କରି ସିଲା ହେଇଛି, ପୁଣି ଆଉ ଗୋଟେ ଭାଗ ଏମିତି ମୋଡ଼ିକି ସିଲା ହେଇଛି। ଏମିତି ଦେଖନ୍ତୁ, ପ୍ଲାଷ୍ଟିକ୍ ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ଆପଣମାନେ ଏମିତି ମୋଡ଼ିକି ସିଲେଇବା ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କ ପାଖରେ ଇଲାଷ୍ଟିକ୍ ନାହିଁ, ତେବେ ଆପଣମାନେ ଏମିତି ମୋଡ଼ିକି ସିଲେଇ ନେବେ। ଏବେ ଆମେ ଏହି ଅଣ୍ଟା ପଟିକୁ ଏମିତି ମୋଡ଼ିକି ସିଲେଇ ନେବା। ଦେଖନ୍ତୁ, ଆମର ଅଣ୍ଟା ପଟି ସିଲା ସରିଲା। ଏବେ ଆମେ ଏଟାକୁ ଏମିତି ଜଏଣ୍ଟ କରି ସିଲେଇ ନେବା। ଏବେ ଆମେ ସିଲେଇ ନେବା ଗଡ଼ପଟି। ଏମିତି ପ୍ରଥମେ ତଳପଟେ ମୋଡ଼ିକି ସିଲେଇ ନେବେ। ଏମିତି ଦେଖନ୍ତୁ। ଏମିତି ସମାନ ଭାବରେ ଧରି ନେବେ। ଏ ଉପରୁ ଆପଣମାନେ ଷ୍ଟିଚିଂ କରିନେବେ। ଏଟାକୁ କୁହନ୍ତି କିସ୍ତି। ଏହି କିସ୍ତି ପୁଣି ଏହି କିସ୍ତି ସମାନ ଭାବରେ ଆସିବାର ଅଛି। ଗୋଟେ ଆଗ ଗୋଟେ ପଛ ହେବାକୁ ନୁହଁ। ସେଇଥିପାଇଁ ଦେଖନ୍ତୁ, ଏମିତି ସମାନ ଭାବରେ ଧରି ନେବେ, ତାପରେ ସିଲେଇ ନେବେ। ଆମର ପ୍ଲାଜା ପେଣ୍ଟ ସିଲା ସରିଲା। ଆପଣମାନଙ୍କ ପାଖରେ ଯଦି ଇଲାଷ୍ଟିକ୍ ଅଛି, ଆପଣମାନେ ଇଲାଷ୍ଟିକ୍ ରଖିକି ଆପଣମାନେ ସିଲେଇ ପାରିବେ, କିମ୍ବା ଆପଣମାନେ କପଡ଼ାର ଫିତା ସିଲେଇକି ନେବେ। ଫିତା ସିଲେଇ ନେଇଛି। ଦେଖନ୍ତୁ, ଆମେ ଏହି ଫିତାକୁ ଏହି ଅଣ୍ଟା ପଟିରେ ପୂରେଇ ନେବା। ଏହି ଫିତାକୁ ଆପଣମାନେ ଏମିତି ଯୋଡ଼ି ନେବେ, ମେସିନ୍ ମାଧ୍ୟମରେ ସିଲେଇ ନେବେ। ଆଶା କରୁଛି ଏହି ପ୍ଲାଜା ପେଣ୍ଟ ନିହାତି ହିଁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏହି ଭିଡ଼ିଓ ଦେଖିଥିବାରୁ।